ଜୟ ଜଗନ୍ନାଥ। ବନଜବାସିନୀ ବେହେରା, ଭଦ୍ରକ ଆଖଣ୍ଡଳମଣି।
କୁହ କୁହ, ନା କୁହ।
ବନଜବାସିନୀ ବେହେରା, ଭଦ୍ରକ ଆଖଣ୍ଡଳମଣି।
ହଁ, କୁହ।
ଘର ଭଦ୍ରକ ଆଖଣ୍ଡଳମଣି।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ପ୍ରଥମେ ପ୍ରାୟ 18 ବର୍ଷ ତଳେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା। ହେଲା ପରେ ମୋତେ ସମସ୍ତେ କହିଲେ କଟକ ନିଅ, କିଏ କହିଲେ ଭୁବନେଶ୍ୱର ନିଅ, କିଏ କହିଲେ ଏଠିକି ନିଅ। ମୋତେ ଯେମିତି କିଏ କହିଲା ଭଳିଆ ମୁଁ ତାଙ୍କୁ ଗୋଟେ ଆୟୁର୍ବେଦିକ ଚିକିତ୍ସାରେ ନେଇ ଭର୍ତ୍ତି କଲି କାମାକ୍ଷାନଗରରେ। ସେଠି ଯାଇକି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ମା କାମାକ୍ଷା ଦେବୀ ଅଛନ୍ତି, ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ମୁଁ ସେତେବେଳେ ବି ମୋର ଠାକୁରଙ୍କୁ ବି ମୁଁ ଜାଣିନଥିଲି। ସେଇଦିନଠାରୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କଲି ଏବଂ ଭରସା କଲି। କରିବା ସଙ୍ଗେ ସଙ୍ଗେ ସେଠି ଯେଉଁ ପୂଜକ ଜଣେ ପୂଜା କରନ୍ତି, ସିଏ ମୋତେ କହିଲେ ଯେ ମା, ତୁ ଏଇଠି ମନ ଧ୍ୟାନ ଦେଇକି ମୋ ସହିତ ସେବା କର, ତୋ ସ୍ୱାମୀ ନିଶ୍ଚିତ ଭଲ ହେଇଯିବ। କିନ୍ତୁ ଡକ୍ଟର କହୁଛନ୍ତି ଯେ ମାସେ ଭିତରେ ତୁମ ସ୍ୱାମୀ ଠିକ୍ ହେବ। ମୁଁ ଦିନେ ଭୋରୁ ପୂଜା କରିବାକୁ ଯାଇଛି ସେଇ ମନ୍ଦିରକୁ। ପୂଜକ ଯିଏ ପୂଜା କରୁଛନ୍ତି, ମୁଁ ୟାଙ୍କୁ କହିଗଲି। ଇଏ କହିଲେ, ମୋତେ ଟିକେ ଠାକୁରଙ୍କ ପାଖକୁ ନିଅନ୍ତୁନି ମା। ମୁଁ କହିଲି, ହଁ, ଠିକ୍ ଅଛି, ମୁଁ ନେଇଯିବି।
ପୂଜକ ପାଖକୁ ଗଲା, ପୂଜକ ପୂଜା କରୁଛନ୍ତି, ତାପରେ?
ପୂଜକ ପୂଜା କରୁଥିଲେ, କହିଲେ, ମା, ତୁ ବ୍ୟସ୍ତ ହନା, ଆଜି ତ ସ୍ୱାମୀ ଏଇ ସ୍ଥାନକୁ ନିଶ୍ଚିତ ଆସିବ। ମୁଁ ଠାକୁର ଯେତେବେଳେ ଆଳତି ଆରମ୍ଭ ହେଲା, ମୁଁ ଠାକୁରଙ୍କ ଘଣ୍ଟି ବାଢ଼ଉଛି, ପଛକୁ ଚାହିଁଦେଲା ବେଳକୁ ମୋ ସ୍ୱାମୀ ମୋ ପଛପଟରେ ଠିଆ ହେଇ ଘଣ୍ଟିକି ହାତ ଦେଇଛନ୍ତି। ମୁଁ ପଛକୁ ଅନେଇ ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।